ଖବର, ପେପର ଲିକ୍ ବିରୋଧୀ ସଂଶୋଧନ ବିଧେୟକ ସଂସଦରେ ପାରିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପେପର ଲିକ୍ରେ ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ଜେଲ ହେବ ଓ 10 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି କଡ଼ା ନିୟମ ଲାଗୁ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କକ୍ରୋଚ ଜନତା ପାର୍ଟିର ଦୁଇଟି ଦାବି ମାନିଛନ୍ତି। ଆଜି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦେବେ କି ନାହିଁ, ସେ ନେଇ ବୈଠକରେ ନିଆଯିବ ନିଷ୍ପତ୍ତି ବୋଲି ଛାତ୍ର ସଂଗଠନକୁ ସୂଚନା ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ସମେତ 17ଟି ଦେଶ ଉପରେ ଅତିରିକ୍ତ 10% ଟାରିଫ ଲଗାଇଲେ ଆମେରିକା ସରକାର, ଯାହାଦ୍ୱାରା ଏବେ ଭାରତରୁ କମ ସାମଗ୍ରୀ ଆମେରିକା ରପ୍ତାନୀ ହେବ, ଭାରତର ଚାଷୀ ହେବେ ପ୍ରଭାବିତ। ପରବର୍ତ୍ତୀ ଖବର, ବନ୍ୟାରେ ଭାସୁଛି ଅଧା ଦେଶ, ଗଲାଣି 120 ଜଣଙ୍କ ଜୀବନ, ଶୋକ ପ୍ରକାଶ କଲେ ନରେନ୍ଦ୍ର ମୋଦି। ବିଶେଷ କରି ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡରେ ପ୍ରବଳ ବର୍ଷା ସହ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ପାଖାପାଖି 120 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକମାନେ ଏବେ ବେଘର ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, ବକ୍ସ ଅଫିସରେ ଧମାଲ କଲା ମୁଖ୍ୟମନ୍ତ୍ରୀ ଥଲାପତି ବିଜୟଙ୍କ ଜନନାୟଗନ। ପ୍ରଥମ ଦିନରେ ପ୍ରାୟ 78 କୋଟି ଟଙ୍କା ଆୟ କରିଥିବାର ଖବର ମିଳିଛି। ଖବର, କକ୍ରୋଚ ଜନତା ପାର୍ଟିର 5 ଦିନ ଆନ୍ଦୋଳନରେ ଭାରତର ହେଲା ଅଧିକ କ୍ଷତି। ଦିଲ୍ଲୀରେ 5000 କୋଟି ଟଙ୍କାର ବ୍ୟବସାୟ କାରବାର କ୍ଷତି ହୋଇଛି। ଏନେଇ ସଂସଦ ଭବନରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। ପରବର୍ତ୍ତୀ ଖବର, ଯଦି ଆପଣ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ରୁହନ୍ତୁ ସାବଧାନ। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ନୋ ଏଣ୍ଟ୍ରି ନିୟମ ଭାଙ୍ଗି 68,000ରୁ ଅଧିକ ଚାଲାଣ କାଟିଲା ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସମସ୍ତ ସ୍କୁଲ ବନ୍ଦ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ସେପଟେ ରାଜଧାନୀ ଦିଲ୍ଲୀରେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ କରୁଛି। ଯେ ପର୍ଯ୍ୟନ୍ତ ଛାତ୍ର ଆନ୍ଦୋଳନ ବନ୍ଦ ହୋଇନି, ସେ ପର୍ଯ୍ୟନ୍ତ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ରହିବ। ପରବର୍ତ୍ତୀ ଖବର, ଶେଷରେ ଛାତ୍ରଛାତ୍ରୀଙ୍କ କଥା ବୁଝିଲେ ସୁପ୍ରିମକୋର୍ଟ। କହିଲେ ଛାତ୍ରଙ୍କ ସ୍ୱାର୍ଥ ସର୍ବୋପରି। ଛାତ୍ରଛାତ୍ରୀଙ୍କୁ କିଭଳି ନ୍ୟାୟ ମିଳିବ, ସେ ନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଶେଷରେ ଆନ୍ଦୋଳନକାରୀକୁ ଡରିଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆନ୍ଦୋଳନକାରୀଙ୍କ ବିରୋଧରେ ହବନି ପୁଲିସ ମାମଲା। ମୋଦି ସରକାରଙ୍କ ପ୍ରତିଶ୍ରୁତି ପରେ ଆମରଣ ଅନଶନ ଭାଙ୍ଗିଲେ ୱାଙ୍ଗଚୁକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ବନ୍ଦେ ମାତରମ୍ ସଂଶୋଧନ ବିଲ୍ ଉପସ୍ଥାପିତ କଲେ। ଏବେ ବନ୍ଦେ ମାତରମକୁ ବାଧା ସୃଷ୍ଟି କଲେ ହବ 3 ବର୍ଷ ଜେଲ, ମିଳିବନି ଜାମିନ, ଲାଗୁ ହେଲା ନୂଆ ନିୟମ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ HCL take କମ୍ପାନୀଙ୍କ ସହ କଲେ ବଡ଼ ଚୁକ୍ତି। ଓଡ଼ିଶାରେ ଏକ ଏଆଇ ପାର୍କ ଓ ଏଆଇ ଡାଟା ସେଣ୍ଟର ନିର୍ମାଣ କରାଯିବ। ଏଥିପାଇଁ କମ୍ପାନୀ ଓ ରାଜ୍ୟ ସରକାର 15,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଓଡ଼ିଶାରେ ଏହି ପ୍ରକଳ୍ପ ପାଇଁ 6000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କୁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମାଗଣା ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ମାଲକାନଗିରି ଜିଲ୍ଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ଆଜି 11,000ରୁ ଅଧିକ ଗରିବ ଆଦିବାସୀ ପରିବାରକୁ ମାଗଣା ପକ୍କା ଘର ବଣ୍ଟନ କରିବେ। ସେହିପରି ଓଡ଼ିଶାର ସବୁ ଜିଲ୍ଲାକୁ ଗସ୍ତ କରି ମାଗଣା ଘର ବଣ୍ଟନ କରାଯିବ ବୋଲି ମୋହନ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଲୋକ ରୁହନ୍ତୁ ସାବଧାନ, ପ୍ରତିବର୍ଷ ପାଣିରେ ବୁଡ଼ି ପ୍ରାୟ ବିଶ୍ୱରେ 3 ଲକ୍ଷ ଲୋକଙ୍କ ଜୀବନ ଯାଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କଲା ନୂଆ ରିପୋର୍ଟ। ବିଶେଷ କରି ଭାରତରେ ଅଧିକ 5ରୁ 14 ବର୍ଷ ଶିଶୁମାନଙ୍କର ମୃତ୍ୟୁ ପାଣିରେ ବୁଡ଼ି ହେଉଥିବାରୁ ଭାରତ ସରକାରଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରତି ଖବର, ଯୁଦ୍ଧର ପ୍ରଭାବ ଓଡ଼ିଶାରେ ପଡ଼ିଲା। ଓଡ଼ିଶାରେ ପ୍ରାୟ 20% ବଢ଼ିଗଲାଣି ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର, ଲୋକେ ହେଲେଣି ହନ୍ତସନ୍ତ। ସେପଟେ ଅଣ୍ଡା, ଖାଇବା ତେଲ, ଚିନି, ସୁଜି, ମଇଦା ଭଳି ନିତ୍ୟ ବ୍ୟବହାର ସାମଗ୍ରୀ ଦର ଏବେ କିଲୋ ପିଛା 5ରୁ 10 ଟଙ୍କା ବୃଦ୍ଧି ପାଇଥିବାରୁ ଓଡ଼ିଶା ଲୋକଙ୍କ ନିଦ ହଜିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ସତ୍ତ୍ୱେ ଥମୁନି ନିଟ୍ ପରୀକ୍ଷା ତାତି। ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ହଙ୍ଗାମା, ଚାଲିପାରୁନି ଲୋକସଭା। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କ୍ୟାବିନେଟ ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଏବେ କଡ଼ା ଆଇନ ଆଣିଲେ ମୋଦି ସରକାର। ସେପଟେ ପ୍ରଶ୍ନପତ୍ର ଲିକ୍ କଲେ ଆଉ ମିଳିବନି ଜାମିନ। ଆଜୀବନ କାଳ ପ୍ରଶ୍ନପତ୍ର ଲିକ୍ କରିଥିବା ବ୍ୟକ୍ତି ଜେଲରେ ରହିବେ ବୋଲି ମୋଦି ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ କ୍ଷତିପୂରଣ ରାଶି। କାରଣ ଗୁଜୁରାଟ, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି, ବୁଡ଼ିଲା ସହର, ଚାଲିଗଲା ଚାରି ଜଣଙ୍କ ଜୀବନ। 4 ଲକ୍ଷ ଟଙ୍କା ଲେଖାଏ ସହାୟତା ରାଶି ଘୋଷଣା କଲେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମହିଳାମାନଙ୍କୁ ଦେବେ ବଡ଼ ଭେଟି। ଏଣିକି 400 ଟଙ୍କା ନୁହେଁ, ମିଳିବ 700 ଟଙ୍କା ଗ୍ୟାସ ପାଇଁ ସବସିଡି ରାଶି। ସେପଟେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଗ୍ୟାସ ଯୋଜନାରେ କେନ୍ଦ୍ର ସରକାର ଏବେ ମହିଳାମାନଙ୍କୁ 700 ଟଙ୍କାର ସବସିଡି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଲି ନରେନ୍ଦ୍ର ମୋଦି ବଡ଼ ସଂକେତ ଦେଇଛନ୍ତି। ଖବର, ଓଡ଼ିଶାରେ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ସ୍ଥାପନା କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ HCL କମ୍ପାନୀଙ୍କ ସହ କଲେ ବଡ଼ ଚୁକ୍ତି। ଏଥିପାଇଁ କମ୍ପାନୀ ଓ ସରକାର 700 କୋଟି ଟଙ୍କା ନିବେଶ କରିବେ। ଓଡ଼ିଶାର ବେକାର ଯୁବକ ଯୁବତୀଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଆସନ୍ତା ଗୋଟିଏ ସପ୍ତାହ ଯାଏଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ଦେଲା କଡ଼ା ଚେତାବନୀ। ସେପଟେ ଆଜି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ପରବର୍ତ୍ତୀ ଖବର, ବାଂଲାଦେଶ ରାଷ୍ଟ୍ରପତି ସଦାବୁଦ୍ଦିନ ଦେଲେ ଇସ୍ତଫା। ଚିଠିରେ ଦର୍ଶାଇଲେ, ସ୍ୱାସ୍ଥ୍ୟଗତ କାରଣ ପାଇଁ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲି। ବାଂଲାଦେଶକୁ ମିଳିବ ନୂଆ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ବିରୋଧୀ ସାଂସଦଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଉଭୟ ରାଜ୍ୟସଭା ଓ ଲୋକସଭା ସଦନ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ପଡ଼ିବ, ସେମାନେ ଦେଶର ଭବିଷ୍ୟତ ଶତ୍ରୁ ନୁହନ୍ତି। ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ସୋନିଆ ଗାନ୍ଧୀ କହିଲେ। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସ ମୁଖ୍ୟ ୱାଇବି ଖୁରିଆନଙ୍କ ଅବସର ପାଇଁ ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗଷ୍ଟ 17 ତାରିଖ ପରେ ଓଡ଼ିଶା ଦେଖିବ ନୂଆ ଡିଜିପି, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଛାତ୍ର ଆନ୍ଦୋଳନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶାସନିକ କ୍ଷେତ୍ରରେ କଲେ ବଡ଼ ପରିବର୍ତ୍ତନ। ବଦଳିଲେ ଉଚ୍ଚ ଶିକ୍ଷା ସଚିବ, ଆହୁରି ଅନେକ ସଚିବକୁ ବଦଳାଇ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ମାଲକାନଗିରି ଜିଲ୍ଲା ଗସ୍ତରେ ଯିବେ। ମାଲକାନଗିରି ଜିଲ୍ଲାରେ 1100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ଏବଂ ପରବର୍ତ୍ତୀ ଖବର, ସୋନମ ୱାଙ୍ଗଚୁକଙ୍କ ଅନଶନ ଭଙ୍ଗ ପରେ ବନ୍ଦ ହବନି ଛାତ୍ର ଆନ୍ଦୋଳନ, ଏନେଇ ଅଭିଜିତ ଦୀପକେ ଦେଲେ ବଡ଼ ଜବାବ। ସେପଟେ ଯେଉଁ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି, ସେହି ପର୍ଯ୍ୟନ୍ତ ଦେଶରେ ଜାରି ରହିବ ଛାତ୍ର ଆନ୍ଦୋଳନ ବୋଲି କକ୍ରୋଚ ଜନତା ପାର୍ଟି ବଡ଼ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆମେରିକା ଉପରେ ପରମାଣୁ ବୋମା ପକାଇବ ଇରାନ, କାରଣ ଆମେରିକାର ଆକ୍ରମଣକୁ ସହ୍ୟ କରିପାରୁନି ଇରାନ ସେନା। ତେଣୁ ଆମେରିକା ଉପରେ ପରମାଣୁ ବୋମା ପକାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଇରାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପରବର୍ତ୍ତୀ ଖବର, ସୋନମ ୱାଙ୍ଗଚୁକଙ୍କ ସୁସ୍ଥତା କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଡାକ୍ତରଙ୍କ ପରାମର୍ଶ ମାନନ୍ତୁ, ପୁରୁଣା ଓଜନ ଫେରାଇ ଆଣନ୍ତୁ। ଅନଶନ ଭାଙ୍ଗିଥିବାରୁ ସୋନମ ୱାଙ୍ଗଚୁକଙ୍କୁ ପ୍ରଶଂସା କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଛାତ୍ର ଆନ୍ଦୋଳନକୁ କଡ଼ା ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଏହା ଛାତ୍ର ଆନ୍ଦୋଳନ ନୁହେଁ, ବରଂ ଦେଶରେ ଅରାଜକତା ସୃଷ୍ଟି କରିବାର ଆନ୍ଦୋଳନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମ ଗସ୍ତରେ ଯିବେ। ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ ବନ୍ୟା ପୀଡ଼ିତଙ୍କୁ ରିଲିଫ ପ୍ରଦାନ କରିବେ। ତାହା ସହିତ ଆସାମରେ ଯେଉଁ ଚାଷୀଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଆଜି ମୋଦି ସରକାର ଡିବିଟି ମାଧ୍ୟମରେ 5ରୁ 7 ହଜାର ଟଙ୍କା ପ୍ରଦାନ କରିବେ। କାରଣ ଆସାମ ବନ୍ୟାରେ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଚାଷୀଙ୍କୁ ଆଜି ଟଙ୍କା ପ୍ରଦାନ କରିବେ ବିଜେପି ସରକାର ଓ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା, ଗାଁକୁ ଗିଳି ଦେଲାଣି ନୂଆ ସହର। ଚାଷ ଜମି ଉପରେ ପ୍ଲଟିଂ ବେପାର। ଭୁବନେଶ୍ୱରରେ 556 ଗାଁ ମିଶିଲାଣି, ଆହୁରି 205 ଗାଁ ମିଶିବ। ସେପଟେ ସମସ୍ତ ଚାଷ ଜମି, ତୋଟା, ପଡ଼ିଆ ଗାୟବ ହୋଇଯାଉଛି। ଏବେ ପ୍ଲଟିଂ କରି ଭୁବନେଶ୍ୱରରେ ଗ୍ରାମାଞ୍ଚଳକୁ ମିଶାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଆନ୍ଦୋଳନକାରୀକୁ ଚାରିଥର ଆଲୋଚନା ପାଇଁ ଡାକିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନଡିଏ ସରକାର। କିନ୍ତୁ ଛାତ୍ରମାନେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଧରି ଅଡ଼ି ବସିଛନ୍ତି, ତେଣୁ ସମାଧାନ ହୋଇପାରୁନି ବୋଲି ବିଜେପି କହିଛି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ 10% ଟାରିଫ ଘୋଷଣା ପରେ ଦୋହଲିଲା ଭାରତର ସେୟାର ବଜାର। ନିବେଶକ ହରାଇଲେ 2 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ଖବର, ଯଦି ଆପଣ ଆଇଫୋନ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଅଗଷ୍ଟ 1 ତାରିଖ ଠାରୁ ଆଇଫୋନ ସିରିଜର ମୂଲ୍ୟ ପ୍ରାୟ 12,000 ଟଙ୍କା ମହଙ୍ଗା ହେବ। ଏନେଇ ଆପଲ୍ କମ୍ପାନୀ ଦେଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ଅନଶନ ଭାଙ୍ଗିବା ପରେ ବଡ଼ ବୟାନ ଦେଲେ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ସୁନାବେଶରେ ଆସିଲା ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଆଜି 1850 ଟଙ୍କା କମିଲା ସୁନା ଦର। ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1850 ଟଙ୍କା ହ୍ରାସ ପାଇ 1,44,330 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,08,250 ଟଙ୍କା ରହିଛି ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1700 ଟଙ୍କା ହ୍ରାସ ପାଇ 1,32,280 ଟଙ୍କାରେ ପହଞ୍ଚିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ଯାତ୍ରୀଙ୍କୁ ଦେଲେ ବଡ଼ ଖୁସି ଖବର। ଏୟାରପୋର୍ଟରେ ଯାତ୍ରୀମାନେ ଶୋଇବା ପାଇଁ ସ୍ଲିପିଂ ପଡ ପକାଇଲେ କେନ୍ଦ୍ର ଓ ବିମାନ କମ୍ପାନୀ। ଏହାଦ୍ୱାରା ଏବେ ବିମାନ ଡେରି ହେଲେ ବିମାନ ଯାତ୍ରୀମାନେ ଏୟାରପୋର୍ଟରେ ହିଁ ଶୋଇପାରିବେ ବିନା ଟଙ୍କାଟିଏ ବି ଖର୍ଚ୍ଚ କରି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀ କଲେ ବଡ଼ ଅଭିଯୋଗ, ଛାତ୍ରଙ୍କ ଉପରେ ପେଲେଟ ଗନ୍ ବ୍ୟବହାର କରିଛନ୍ତି ଭାରତୀୟ ପୁଲିସ ଓ ଭାରତୀୟ ସେନା। ନରେନ୍ଦ୍ର ମୋଦିଙ୍କ ଶାସନରେ ଚାଲିଛି ଏକଛତ୍ରବାଦ ଶାସନ। ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରାଯାଉଛି ବୋଲି ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ଓଡ଼ିଶା କେବେ ହବ ଦାଦନ ମୁକ୍ତ? ସାଉଦି ଆରବରୁ ଫେରୁଛନ୍ତି ଓଡ଼ିଆ ଶ୍ରମିକ ପ୍ରଳୟ ରଞ୍ଜନ। ଗୋଟିଏ ପଟେ ବିଜେପି ସରକାର ନିର୍ବାଚନ ପୂର୍ବରୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ଓଡ଼ିଶା ହବ ଦାଦନ ମୁକ୍ତ ରାଜ୍ୟ। ହେଲେ ଓଡ଼ିଶାରୁ ବିଜେଡି ହଟିଲା, ବିଜେପି ଆସିଲା। 2 ବର୍ଷରେ ଓଡ଼ିଶା ସରକାର ଦାଦନ ମୁକ୍ତ ରାଜ୍ୟ କରିବାରେ ସମ୍ପୂର୍ଣ୍ଣ ବିଫଳ। ଅନ୍ୟପଟେ ସାଉଦି ଆରବରେ ଫସି ରହିଥିବା ଓଡ଼ିଆ ଶ୍ରମିକ ପ୍ରଳୟ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା ବଡ଼ ସଫଳତା, ଭାରତୀୟ ଲୋକମାନଙ୍କୁ ମିଳିଲା ବଡ଼ ଲାଭ। ନେପାଳରେ ଏବେ ଭାରତର 200 ଓ 500 ଟଙ୍କିଆ ନୋଟର ବ୍ୟବହାରକୁ ମିଳିଲା ମଞ୍ଜୁରୀ। ଅର୍ଥାତ୍ ନେପାଳରେ ଏବେ ଭାରତର 200 ଓ 500 ଟଙ୍କିଆ ନୋଟ ଚାଲିବ, ଆଉ ନେପାଳ ନୋଟକୁ ବଦଳାଇବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନ ଚୀନର ହଜିଲା ନିଦ, ଭାରତୀୟ ବାୟୁସେନା ହେଲା ଆହୁରି ଶକ୍ତିଶାଳୀ। ଶତ୍ରୁଙ୍କ ପକ୍ଷଙ୍କ କ୍ଷେପଣାସ୍ତ୍ରକୁ ଆକାଶରେ ଧ୍ୱଂସ କରିବ କୁଶ ମିସାଇଲ, ସଫଳ ପରୀକ୍ଷଣ କଲା ଡିଆରଡିଓ। ଓଡ଼ିଶାର ଲାଞ୍ଚୁଆ ଓ ଦୁର୍ନୀତିଖୋର ଅଫିସର ରୁହନ୍ତୁ ସାବଧାନ, ପ୍ରତ୍ୟେକ ଦିନ କଡ଼ା ଆକ୍ସନ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିଜିଲାନ୍ସ ଜାଲରେ ପୁଣି ଥରେ ପଡ଼ିଲେ ମହିଳା ଆର୍ଆଇ। ସେପଟେ 5500 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ଡିଭିଜନର ରାଜସ୍ୱ ନିରୀକ୍ଷକା ସାଇ ଦର୍ଶନୀ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜମି ମ୍ୟୁଟେସନ ପାଇଁ ସେ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ମାତ୍ର 5500 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଅନ୍ୟପଟେ ବିଜେଡି ଶାସନରେ ଓଡ଼ିଶାର ଯେକୌଣସି ସରକାରୀ କାର୍ଯ୍ୟ କଲେ ସରକାରୀ ଅଫିସରମାନେ ଲାଞ୍ଚ ନେଉଥିଲେ। ଲାଞ୍ଚ ନେଇ ସେମାନେ ଏବେ ହୋଇଛନ୍ତି ମାଲାମାଲ। ପୂର୍ବରୁ ଲାଞ୍ଚ ନେଇ କୋଟି କୋଟି ଟଙ୍କା ରଖିଛନ୍ତି, ସେମାନଙ୍କ ଘରେ ଏବେ ଚଢ଼ାଉ ହବ। ବର୍ତ୍ତମାନ ଯେଉଁ ସରକାରୀ ଅଫିସର କାମ ପାଇଁ ଲାଞ୍ଚ ମାଗିବେ, ସେମାନଙ୍କୁ ଚାକିରିରୁ ବରଖାସ୍ତ କରାଯିବ ବୋଲି ମୋହନ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ନେଲେ କଡ଼ା ନିଷ୍ପତ୍ତି। ଏବେ କୋର୍ଟ କାର୍ଯ୍ୟର ରେକର୍ଡିଂ ଓ ଭିଡ଼ିଓ ସେୟାର ଉପରେ ଲଗାଇଲେ କଟକଣା। ଅର୍ଥାତ୍ କୌଣସି କୋର୍ଟରେ ଏବେ ଭିଡ଼ିଓ ରେକର୍ଡିଂ ହୋଇପାରିବନି, କୌଣସି କ୍ୟାମେରାରେ ଫଟୋ ଉଠାଯାଇପାରିବ ନାହିଁ, ଭିଡ଼ିଓକୁ ସେୟାର କରାଯିବ ନାହିଁ। ଯେଉଁମାନେ ସେୟାର କରିବେ, ସେମାନଙ୍କ ଉପରେ ଲାଗୁ ହେବ କଡ଼ା କଟକଣା। କୋର୍ଟ କାର୍ଯ୍ୟ ଚାଲିଥିବା ବେଳେ ମୋବାଇଲ ଫୋନରେ ଆଉ ରେକର୍ଡିଂ କରିପାରିବେନି କୌଣସି ବ୍ୟକ୍ତି କିମ୍ବା ରେକର୍ଡିଂ ଭିଡ଼ିଓକୁ ସେୟାର କରିପାରିବେନି। ଯେଉଁମାନେ କରିବେ, ସେମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, 15 ବର୍ଷରେ ଇତିହାସ ରଚିଲେ ବୈଭବ ସୂର୍ଯ୍ୟବଂଶୀ। ପ୍ରଥମ ଟି-20 ମ୍ୟାଚରେ ଜିମ୍ବାୱେକୁ 7 ୱିକେଟରେ ହରାଇଲା ଭାରତ। ପରବର୍ତ୍ତୀ ଖବର, କଂଗ୍ରେସର 10 ବର୍ଷ ଶାସନରେ 30ରୁ ଅଧିକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏନେଇ କଂଗ୍ରେସ ଦେଲା ବଡ଼ ସୂଚନା। ସେପଟେ 2004ରୁ 2014 ମସିହା ମଧ୍ୟରେ ୟୁପିଏ ସରକାରରେ ଦୁର୍ନୀତି ଓ ଛାତ୍ର ଆନ୍ଦୋଳନ ପାଇଁ ପାଖାପାଖି 30 ଜଣ ମନ୍ତ୍ରୀ ନିଜ ଆଡ଼ୁ ଇସ୍ତଫା ଦେଇଥିବାର ଖବର ମିଳିଛି। ଖବର, ଛାତ୍ର ଆନ୍ଦୋଳନ ମଧ୍ୟରେ ବଡ଼ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରତ୍ୟେକ ଛାତ୍ରଛାତ୍ରୀର ସଫଳତା ହିଁ ଆମର ଉତ୍ତରଦାୟିତ୍ୱ। ପରବର୍ତ୍ତୀ ଖବର, ସଂସଦ ଭବନରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କଲେ ସ୍ପଷ୍ଟ, ଆଉ ଭାରତକୁ ଫେରିବ ନାହିଁ ଇଥାନଲ ମୁକ୍ତ ପେଟ୍ରୋଲ। ଏବେ ପେଟ୍ରୋଲରେ ଇଥାନଲ ରହିବା କମ୍ପଲସରି ବା ବାଧ୍ୟତାମୂଳକ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଥାର ଗାଡ଼ି କିଣାରେ ଦୁର୍ନୀତି, ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଙ୍ଗଲ ବିଭାଗ ଲାଗି ମାର୍କେଟ ଦରଠାରୁ ଅଧିକ ଟଙ୍କାରେ ଥାର ଗାଡ଼ି କିଣାଯିବା ଓ ତାର ମୋଡିଫିକେସନ ପାଇଁ କୋଟି କୋଟି ଟଙ୍କା ଚଳୁ କରାଯାଇଛି, ଯାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଖବର, ପୂର୍ବତନ ଆଇଏଏସ୍ ଅଫିସର ଉପେନ୍ଦ୍ରଙ୍କୁ ହାଜିର ହେବା ପାଇଁ ନୋଟିସ ଜାରି କଲେ ଓଡ଼ିଶା ସରକାର ଓ କୋର୍ଟ। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ସମ୍ପର୍କିତ ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚୋରି ଘଟଣାକୁ ନେଇ ଜଣକ ପରେ ଜଣକୁ ଓଡ଼ିଶା ସରକାର ନୋଟିସ ଜାରି କରୁଛନ୍ତି। ଏହି ଘଟଣାରେ କ୍ୟାପିଟାଲ ଥାନାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଭାରତର ସାତଟି ହାଇକୋର୍ଟରେ ନାହାନ୍ତି ମୁଖ୍ୟ ବିଚାରପତି। ଆଗକୁ ଅବସର ନେବେ ଆହୁରି ପାଞ୍ଚ ଜଣ ମୁଖ୍ୟ ବିଚାରପତି। ସେଥିପାଇଁ ଭାରତର ଲୋକମାନଙ୍କୁ ମିଳିପାରୁନି ନ୍ୟାୟ, ମୋଦି ସରକାର ଉପରେ ଉଠିଲା ପ୍ରଶ୍ନ।
ଖବର, ଭାରତରେ ଛାତ୍ର ଆନ୍ଦୋଳନକୁ ନେଇ ପାକିସ୍ତାନରୁ ଚାଲୁଥିଲା ଷଡ଼ଯନ୍ତ୍ର, ଦିଲ୍ଲୀ ପୋଲିସ ନେଲା କଡ଼ା ନିଷ୍ପତ୍ତି। ସେପଟେ ଯନ୍ତର ମନ୍ତରେ ଚାଲିଥିବା ନିଟ୍ ପ୍ରତିବାଦ ପାକିସ୍ତାନ ଦ୍ୱାରା ଚାଲୁଥିଲା। 400ରୁ ଅଧିକ ସୋସିଆଲ ମିଡିଆ ଆକାଉଣ୍ଟକୁ ବନ୍ଦ କଲା ଦିଲ୍ଲୀ ପୋଲିସ। ପରବର୍ତ୍ତୀ ଖବର, ଦିଲ୍ଲୀରେ ହବ ଭାରତ ଆଫଗାନିସ୍ତାନ ମଧ୍ୟରେ ଟି-20 ସିରିଜ। ଭାରତ ବିପକ୍ଷରେ ଘରୋଇ ସିରିଜ ଖେଳିବ ଆଫଗାନିସ୍ତାନ। ଖବର, ଚାଷୀଙ୍କ ମୁଣ୍ଡରେ ସାର ବୋଝ, କଥା ଶୁଣୁନାହାନ୍ତି ମୋହନ ମାଝୀ। ଏପଟେ ୟୁରିଆ ସାର ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଛନ୍ତି ଓଡ଼ିଶା ସରକାର। ଦର ଶୁଣି ଚିନ୍ତାରେ ଚାଷୀ। ସେପଟେ ଚଳିତ ବର୍ଷରେ ବିଳମ୍ବରେ ପାଣି ଲାଗିଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ପରେ ଲଗାଣ ବର୍ଷା ଯୋଗୁଁ ଏବେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ୟୁରିଆ, ଡିଏପି ସାର ସଙ୍କଟ ଚିନ୍ତାରେ ପକାଇଛି। ଅନ୍ୟପଟେ ୟୁରିଆ ସାର କୁଇଣ୍ଟାଲକୁ 266 ଟଙ୍କା ଥିବାବେଳେ ଆମୋନିୟମ ସଲଫେଟ୍ ସାର ଦର ରହିଛି 1500 ଟଙ୍କା। ଚାଷୀଙ୍କୁ 2 କୁଇଣ୍ଟାଲ ଆଲୁମିନିୟମ ସଲଫେଟ୍ ସାର ପକାଇବା ପାଇଁ 3000 ଖର୍ଚ୍ଚ କରିବାକୁ ପଡ଼ିବ। ସେଥିପାଇଁ ଚାଷୀମାନଙ୍କ ମଧ୍ୟରେ ବଢ଼ିଛି ଚିନ୍ତା, ମିଳୁନି ୟୁରିଆ ସାର। ପରବର୍ତ୍ତୀ ଖବର, ବାଜିରେ ଲାଗିଛି ପିଲାଙ୍କ ଜୀବନ, ସ୍କୁଲ ଯିବା ପାଇଁ ପାରି ହେଉଛନ୍ତି, ବଢ଼ିଲା ନଈ, ଚାଲି ଯାଇପାରେ ଜୀବନ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ବିକାଶର ବିକଳ ଚିତ୍ର ଦେଖିଲା ସାରା ଭାରତ, ଲଜ୍ଜିତ ହେଲା ଓଡ଼ିଶା। ସେପଟେ ଶିକ୍ଷାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ଶିକ୍ଷା ପାଇଁ ସଂଘର୍ଷର ଅନେକ ଚିତ୍ର ଆପଣ ଦେଖିଥିବେ। କେଉଁଠି ସ୍କୁଲ ନାହିଁ, କେଉଁଠି ଶିକ୍ଷକ ନାହାନ୍ତି। ହେଲେ ଅନୁଗୁଳ ଜିଲ୍ଲା କଣିହାଁରେ ଶିକ୍ଷା କଷଣର ଏମିତି ଚିତ୍ର ଆମେ ଦେଖାଇବୁ, ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏଠି ସ୍କୁଲ ଯିବା ବାଟରେ ସଙ୍କଟ ଛକିଛି। ପିଲାମାନେ ସ୍ଥଳରେ ଯାଆନ୍ତି, ଜଳରେ ଯାଆନ୍ତି, ଅଧା ବାଟରେ ବିପଦ ବସିଛି। ସ୍କୁଲକୁ ପକ୍କା ରାସ୍ତା ନଥିବାରୁ ବଢ଼ିଲା ନଈରେ ଡଙ୍ଗାରେ ଯାଉଛନ୍ତି କୁନି ଛାତ୍ରଛାତ୍ରୀ।